ନମୋ ନମୋ ଅମ୍ବେ ଦୁଃଖ ହାରିଣୀ। ଆଜିର ଏହି ଶୁଭ ପବିତ୍ର ନବରାତ୍ରରେ ମୁଁ ଚିତ୍ରା ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ମୁଁ ଆପଣମାନଙ୍କ ପାଖରେ ନବରାତ୍ରର ପ୍ରଥମ ଦିନର କାହାଣୀ ଶୁଣେଇଥିଲି। ଆଜି ମୁଁ ଆପଣଙ୍କୁ ଶୁଣେଇବାକୁ ଯାଉଛି ନବରାତ୍ରର ଦ୍ୱିତୀୟ ଦିନରେ କେଉଁ ମାତାଙ୍କୁ ପୂଜା କରାଯାଏ ଏବଂ ତାଙ୍କ ପାଖରେ କ'ଣ ପ୍ରସାଦ ଅର୍ପଣ କରାଯାଇଥାଏ, ତାହା ମୁଁ ଆଜି ବିସ୍ତାର ଭାବରେ ଆପଣମାନଙ୍କୁ ଜଣାଇବି। ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଇଥାଏ। ବ୍ରହ୍ମଚାରିଣୀ ମାତାଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମକୁ ଚିନି ଏବଂ ମିଶ୍ରି ଭୋଗ ଲଗାଇଥାନ୍ତି। ବ୍ରହ୍ମଚାରିଣୀ ରୂପକୁ ପୂଜା କରିବା ଦ୍ୱାରା ଭକ୍ତମାନେ ସବୁ ଦୁଃଖ କଷ୍ଟରୁ ମୁକ୍ତ ହୋଇଥାନ୍ତି ଏବଂ ଦୀର୍ଘ ଆୟୁଷ କାମନା କରିବାକୁ ଯାଇ ମା ବ୍ରହ୍ମଚାରୀଙ୍କୁ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଆମେ ମା ବ୍ରହ୍ମଚାରୀଙ୍କର କଥା। ପୂର୍ବ ଜନ୍ମରେ ହିମାଳୟଙ୍କ ଘରେ ପୁତ୍ରୀ ରୂପରେ ଜନ୍ମ ନେଇଥିଲେ ମାତା ବ୍ରହ୍ମଚାରୀ। ଦେବର୍ଷି ନାରଦଙ୍କ ଆଶୀର୍ବାଦରେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା ମଧ୍ୟ କରିଥିଲେ। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା। ତପକୁ ଆଚରଣ କରିଥିବାରୁ ତାଙ୍କ ନାମ ହୋଇଥିଲା ବ୍ରହ୍ମଚାରିଣୀ, ଅର୍ଥାତ୍ ବ୍ରହ୍ମକୁ ଆଚରଣ କରିଥିବା ବା ତପକୁ ଆଚରଣ କରିଥିବାକୁ ବ୍ରହ୍ମଚାରିଣୀ କୁହାଯାଏ। ପ୍ରାଚୀନ କଥା ଅନୁସାରେ ମାତା ବ୍ରହ୍ମଚାରିଣୀ ଭଗବାନ ଭୋଳେନାଥଙ୍କୁ ପତି ସ୍ୱରୂପ ପାଇବା ପାଇଁ 1000 ବର୍ଷ ପର୍ଯ୍ୟନ୍ତ ଖାଲି ଫଳ ମୂଳ ଖାଇ ଜୀବନ ବିତାଉଥିଲେ ଏବଂ 100 ବର୍ଷ ପର୍ଯ୍ୟନ୍ତ କେବଳ ଭୂମି ଉପରେ ରହି ଶାକ ଉପରେ ନିର୍ବାହ କରୁଥିଲେ ଏବଂ କିଛି ଦିନ ପର୍ଯ୍ୟନ୍ତ କଠୋର ଉପବାସ ମଧ୍ୟ କରିଥିଲେ। 3000 ବର୍ଷ ପର୍ଯ୍ୟନ୍ତ କେବଳ ଭୂମିରେ ପଡ଼ିଥିବା ବେଲପତ୍ର ଖାଇ ସେ ତାଙ୍କର ଆରାଧନା କରିଥିଲେ। ମାତାଙ୍କର ଏପରି କଠିନ ତପସ୍ୟାକୁ ଦେଖି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଦେବତା, ଋଷି, ସିଦ୍ଧିଗଣ, ମୁନି ସମସ୍ତେ ମାତାଙ୍କର ଏହି ଘୋର ତପସ୍ୟାକୁ ଅଭୂତପୂର୍ବ ଏବଂ ଆଶ୍ଚର୍ଯ୍ୟଜନିତ ବୋଲି ବତାଇଥିଲେ ଏବଂ ତାଙ୍କର ସରାହନା କରିଥିଲେ ଏବଂ କହିଥିଲେ ଯେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏପରି କଠିନ ତପସ୍ୟା କରିପାରି ନାହାନ୍ତି। ଇଏ କେବଳ ତୁମ ଦ୍ୱାରା ହିଁ ସମ୍ଭବ ହୋଇଥିଲା। ଏ ଥିଲା ମାତା ବ୍ରହ୍ମଚାରିଣୀଙ୍କର କଥାବସ୍ତୁ। ମାତାଙ୍କର ଅନ୍ୟ ସ୍ୱରୂପ ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ବିସ୍ତୃତ ଭାବରେ ସବୁ ଜଣାଇବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରଖୁଛି, ନମସ୍କାର।